ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ ନିଜେ ନିଜର ଆତ୍ମଘାତକ। ତେବେ ଆସନ୍ତୁ ସେ ସମ୍ପର୍କରେ ଶୁଣିବା ଏବଂ ଆଲୋଚନା କରିବା। ବେଶ କିଛି ଦିନ ହେଲା ସୁଇସାଇଡ଼ର ସୁନାମି ଛୁଟିବାରେ ଲାଗିଛି। ଏହାକୁ ନେଇ ସମାଜରେ ସର୍ବତ୍ର ବିଷାଦର କାଳିମା ଲାଗି ରହିଛି। ପାରିବାରିକ ଅଶାନ୍ତି, ଦାମ୍ପତ୍ୟ ଜୀବନରେ କଳହ, ପରୀକ୍ଷାରେ ଅକୃତକାର୍ଯ୍ୟ, ପ୍ରେମରେ ପ୍ରତାରଣା ଓ ବିଫଳତା, ବ୍ୟବସାୟିକ କ୍ଷତି, ଆର୍ଥିକ ଦୁରବସ୍ଥା, ଶାରୀରିକ ଓ ମାନସିକ ନିର୍ଯାତନା, ସମାଜରେ ବାସନ୍ଦ ଓ ଅବିଚାର, ଯୌନ ଶୋଷଣ, କର୍କଟ, ଏଡ୍ସ ଆଦି ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ହେବା, ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେବା, କୌଣସି ପ୍ରିୟଜନ କିମ୍ବା ପୋଷା ଜୀବର ମୃତ୍ୟୁ ଆଦି ବିଭିନ୍ନ କାରଣରୁ ଜଣେ ସୁଇସାଇଡ଼ ପରି ହୀନ କାର୍ଯ୍ୟକୁ ଆଦରି ନେଇଥାଏ। ଅନେକ ଚାଷୀ ଅର୍ଥାଭାବରୁ ଋଣ ପରିଶୋଧ ନ କରିପାରି ଜୀବନ ହାରିଥିବାର ଶୁଣାଯାଉଛି। ନିଶାଦ୍ରବ୍ୟ ଓ ଡ୍ରଗ୍ସ ସେବନ ମାନସିକ ଅବସାଦର କାରଣ ହୋଇ ଏହି ଅପକର୍ମ ପାଇଁ ପ୍ରବର୍ତ୍ତାଇଥାଏ। କରୋନା ପରିପ୍ରେକ୍ଷୀରେ ସାମାଜିକ କଟକଣା ଯୋଗୁଁ ଅନେକ ବ୍ୟକ୍ତି ମାନସିକ ବିଷାଦଗ୍ରସ୍ତ ହୋଇ ସୁଇସାଇଡ଼ କରିଥିବା ଶୁଣାଯାଇଛି। ଏପରିକି ଗୋଟିଏ ପରିବାରର ଏକାଧିକ ସଦସ୍ୟ ସାମୂହିକ ସୁଇସାଇଡ଼ କରିବାର ଦୃଷ୍ଟାନ୍ତ ରହିଛି। ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ସଂଘ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଙ୍କ ଯୁଗ୍ମ ପୃଷ୍ଠପୋଷକତାରେ ହୋଇଥିବା ଏକ ଗବେଷଣାମୂଳକ ତଥ୍ୟରୁ ଜଣାଯାଇଛି ଯେ ସମଗ୍ର ବିଶ୍ୱରେ ପ୍ରତି 40 ସେକେଣ୍ଡରେ ଜଣେ ବ୍ୟକ୍ତି ସୁଇସାଇଡ଼ କରୁଥିବା ବେଳେ ପ୍ରତ୍ୟେକ ବର୍ଷ ପ୍ରାୟ 8 ଲକ୍ଷ ଲୋକ ଏହି ହୀନ କାର୍ଯ୍ୟକୁ ବାଛି ନେଇଛନ୍ତି। ଜଣେ ସୁଇସାଇଡ଼ କଲେ ପ୍ରାୟ 40 ଜଣ ସୁଇସାଇଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ବ୍ୟକ୍ତି ବାରମ୍ବାର ଚେଷ୍ଟା କରି ଶେଷରେ ସଫଳ ମଧ୍ୟ ହେଉଛନ୍ତି। ଏହି ସମ୍ବେଦନଶୀଳ ବିଷୟର କାରଣ ଓ ନିରାକରଣ ପାଇଁ ପ୍ରାୟ ସବୁ ସ୍ତରରେ ଉଦ୍ୟମ ଜାରି ରହିଛି। ବିଶେଷ କରି ଚିକିତ୍ସା ବିଜ୍ଞାନୀ ଓ ମନୋବିଜ୍ଞାନୀମାନଙ୍କର ଗବେଷଣା ସମ୍ମିଳିତ ତଥ୍ୟ ଉଲ୍ଲେଖନୀୟ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ବିଷୟରେ କିଛି ତଥ୍ୟ ଡାକ୍ତର ଶୁଭେନ୍ଦୁ ଶେଖର ପଣ୍ଡା ଆଲୋକପାତ କରିଛନ୍ତି। ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଲା ଗ୍ଲୁଟାମେଟ୍ ନାମକ ରାସାୟନିକ ପଦାର୍ଥର ସୁଇସାଇଡ଼ ପ୍ରବଣତା ସହ ଯଥେଷ୍ଟ ସମ୍ପର୍କ ରହିଥିବାର ପ୍ରମାଣ ବୈଜ୍ଞାନିକମାନଙ୍କ ଗବେଷଣାରୁ ଜଣାଯାଇଛି। ଚକ୍ଷୁ ଡୋଳାର ଉପରିଭାଗ ଥିବା ମସ୍ତିଷ୍କର ଅଂଶ ପ୍ରମସ୍ତିଷ୍କ ନିଜକୁ ନିଜେ ହତ୍ୟା କରିବାର ପ୍ରବଳ ଇଚ୍ଛାକୁ ଦମନ କରିଥାଏ। କିନ୍ତୁ ଏହି ପ୍ରମସ୍ତିଷ୍କର କାର୍ଯ୍ୟପ୍ରଣାଳୀରେ ତ୍ରୁଟି ବା ବ୍ୟତିକ୍ରମ ସୁଇସାଇଡ଼ ଆଚରଣକୁ ପ୍ରୋତ୍ସାହନ କରିଥାଏ। ଅତି ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାଯାଇଛି ଯେ ହାଇପୋଥାଲାମିକ୍ ପିଟୁଟାରୀ ଆଡ୍ରିନାଲ ଆକ୍ସିସ୍ ଓ ସଂଜ୍ଞାବହ ସ୍ନାୟୁ ମଧ୍ୟରେ ଆବେଗ ପ୍ରେରଣାରେ ଅସ୍ୱାଭାବିକତା ସୁଇସାଇଡ଼ର କାରଣ ହୋଇପାରେ। ସୁଇସାଇଡ଼ କରୁଥିବା ଲୋକଙ୍କ ମଧ୍ୟରୁ 90% କୌଣସି ନା କୌଣସି ମାନସିକ ରୋଗରେ ଆକ୍ରାନ୍ତ ହୋଇଥିବା ଦେଖାଯାଇଛି। ସେମାନଙ୍କ ମଧ୍ୟରୁ ପ୍ରାୟ 2/3 ଲୋକ ବିଷାଦଗ୍ରସ୍ତ। କାନାଡ଼ାରେ ହୋଇଥିବା ଏକ ଗବେଷଣା ଅନୁଯାୟୀ ସୁଇସାଇଡ଼ କରୁଥିବା ମାନସିକ ଅବସାଦଗ୍ରସ୍ତ ବ୍ୟକ୍ତିଙ୍କ ମସ୍ତିଷ୍କର କେନ୍ଦ୍ରୀୟ ସ୍ନାୟୁ ବିଭାଗରେ ପ୍ରଚୁର ପରିମାଣରେ ରହିଥିବା ସ୍ନାୟୁ ସଞ୍ଚାରକ ପୁଷ୍ଟିସାର ଅମ୍ଳ ପଦାର୍ଥ ଇତସ୍ତତଃ ଭାବରେ ବିଚ୍ଛୁରିତ ହୋଇଥାଏ। କର୍କଟ ଆଦି ଜଟିଳ ରୋଗର ଶେଷ ଅବସ୍ଥାରେ ପ୍ରବଳ ଶାରୀରିକ ଯନ୍ତ୍ରଣା ଅସହ୍ୟ ହୋଇ ରୋଗୀକୁ ନିଜର ଜୀବନ ନେବାକୁ ବାଧ୍ୟ କରିଥାଏ। କୁଟୁମ୍ବିକ ଓ ବଂଶାନୁକ୍ରମିକ କାରଣ, ପାରିବାରିକ ବଂଶଗତ କାରଣ ସୁଇସାଇଡ଼ ପ୍ରବଣତାର ଆଶଙ୍କାକୁ ବୃଦ୍ଧି କରୁଥିବାର ପ୍ରମାଣ ଦିନକୁ ଦିନ ବଳିଷ୍ଠ ହେବାରେ ଲାଗିଛି। ସ୍ନାୟୁ ସଞ୍ଚାରକ ସ୍ନାୟୁ ପ୍ରୀତି ପଦାର୍ଥର ଅଭାବ, ସେରୋଟୋନିନ୍ ଏକ ସ୍ନାୟୁ ସଞ୍ଚାରକ ଓ ଡୋପାମିନ୍ ଏକ ସ୍ନାୟୁ ପୁଷ୍ଟିସାର ପଦାର୍ଥ। ଏହି ଦୁଇଟି ହରମୋନକୁ ହାପିନେସ୍ ହରମୋନ୍ ବୋଲି କୁହାଯାଉଥିବା ବେଳେ ଏଣ୍ଡୋର୍ଫିନ୍କୁ ଫିଲ୍ ଗୁଡ୍ ହରମୋନ୍ ବୋଲି କୁହାଯାଇଥାଏ। ଏହିସବୁ ହରମୋନ୍ର ମାତ୍ରା ହ୍ରାସ ପାଇଲେ ମନ ବିଷଣ୍ଣ, ବିଚଳିତ, ଅବସାଦଗ୍ରସ୍ତ ହୋଇଥାଏ। ଅତ୍ୟଧିକ କ୍ଳାନ୍ତି, କ୍ରୋଧ, ନୈରାଶ୍ୟ ଓ ପ୍ରତିଶୋଧ ପରାୟଣ ହୁଏ। ନିଦ ଓ ଭୋକ ଭଲ ହୁଏ ନାହିଁ। ମନରେ ବିରକ୍ତି ଭାବ ଆସେ, କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ। ଏକାଗ୍ରତା, ସ୍ମରଣ ଶକ୍ତି ହ୍ରାସ ପାଏ। ବିଶେଷ କରି ସେରୋଟୋନିନ୍ର ଅଭାବ ଆବେଗ ପ୍ରବଣ ଭାବରେ ଆକ୍ରମଣାତ୍ମକ ମନୋଭାବ ସୃଷ୍ଟି କରି ସୁଇସାଇଡ଼ର ଚିନ୍ତାକୁ ବଳବତ୍ତର କରେ। କଫିନ୍, ଆଲକୋହଲ, ନିକୋଟିନ୍ ଆଦି ଡିପ୍ରେସେଣ୍ଟ ଓ କୋଲେଷ୍ଟେରଲ୍ କମ୍ କରୁଥିବା ଔଷଧ ଓ ନ୍ୟୁଟ୍ରାସ୍ପିଡ଼ ମସ୍ତିଷ୍କରେ ସେରୋଟୋନିନ୍ର ମାତ୍ରା ହ୍ରାସ କରିଥାନ୍ତି। ସେହିପରି କାରଣରୁ ମନ ଚାପ ବା ଅବସାଦଗ୍ରସ୍ତ ହେଲେ ମୋନୋ ଆମିନୋ ଏସିଡ୍ ନାମକ ଉତ୍ସେଚକ ପୁଷ୍ଟିସାର ରସର ମାତ୍ରା ମସ୍ତିଷ୍କରେ ବୃଦ୍ଧି ପାଇ ସେରୋଟୋନିନ୍ ଓ ଡୋପାମିନ୍ର ମାତ୍ରାକୁ କମ୍ କରିଥାଏ। ପୁନଶ୍ଚ ମାନସିକ ଅବସାଦ କାରଣରୁ ମସ୍ତିଷ୍କରେ ଥିବା ହିପୋକ୍ୟାମ୍ପସ୍ ଅଧିକ ଷ୍ଟିରଏଡ଼୍ ଉତ୍ପାଦନ କରି ସ୍ନାୟୁ କୋଶିକା ଗୁଡ଼ିକର ବିକାଶରେ ବାଧା ସୃଷ୍ଟି କରିଥାଏ। ଫଳରେ ମଣିଷର କାର୍ଯ୍ୟକାରୀ ଶକ୍ତି ହ୍ରାସ ପାଏ। ଅନେକ ସମୟରେ କୌଣସି କାର୍ଯ୍ୟସିଦ୍ଧି ପାଇଁ କିମ୍ବା ନିଜର ଦାବି ପୂରଣ କରିବା ପାଇଁ ଅନେକ ବ୍ୟକ୍ତି ସୁଇସାଇଡ଼ର ନାଟକ କରିଥାନ୍ତି। ହାତ ଟିକେ କାଟିଦେବା କିମ୍ବା ବେକରେ ରସି ଲଗାଇ ଅନ୍ୟତ୍ର ଦୃଷ୍ଟି ଆକର୍ଷଣ କରି ଧମକ ଦେବା ଆଦି ଦେଖିବାକୁ ମିଳିଥାଏ। କୋର୍ଟ ପରିସରରେ, ଥାନା ସମ୍ମୁଖରେ କିମ୍ବା ଆତ୍ମୀୟଙ୍କ ଘର ସାମ୍ନାରେ ଏହିପରି ନାଟକ ଦେଖିବାକୁ ମିଳିଥାଏ। କିନ୍ତୁ ଅନେକ ସମୟରେ ଏହି ମିଥ୍ୟା ନାଟକ ବା ଛଳନା ଆତ୍ମଘାତୀ ହୋଇଥାଏ। ନିଜକୁ ଖୁସି ରଖିବାର ଉପାୟ। ଏଥିପାଇଁ କୌଣସି ଚିକିତ୍ସା ବା ଡାକ୍ତରଙ୍କ ପରାମର୍ଶ ସହ ଔଷଧ ସେବନ ଆବଶ୍ୟକତା ନାହିଁ। ପ୍ରାକୃତିକ ଉପାୟରେ ଏହା ସମ୍ଭବ। ଦୈନିକ ବ୍ୟାୟାମ, ପ୍ରାକୃତିକ ପରିବେଶରେ ସମୟ ବିତାଇବା, ସୁଷମ ଖାଦ୍ୟ ଗ୍ରହଣ, ଧ୍ୟାନ ଦ୍ୱାରା ମାନସିକ ଚାପ ଦୂର ହୋଇପାରିବ। ନିଜ ପାଖରେ ଯାହା ରହିଛି ସେତିକିରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଅତୀତରେ ଘଟିଥିବା ସୁଖଦ ଘଟଣାର ସ୍ମୃତିଚାରଣ କରିବା, ନିଜର ଲକ୍ଷ୍ୟ ସାଧନ ଦିଗରେ ଆଗେଇ ଯିବା ଏହାର ଉପାୟ।